ବିଧାନସଭାରେ ଲାଗିଲା ବିଜେଡି ବିଜେପି କଳି। କଳି ଦେଖି ଡରିଗଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଫୋନ କରି ଶୀଘ୍ର ଡାକିଲେ ମୋହନ ମାଝୀ। ନବୀନ କହିଲେ, ମୁଁ ଏବେ ଯାଇପାରିବିନି, ତମେ ସମ୍ଭାଳ। ନବୀନଙ୍କ କଥା ଶୁଣି ରାଗିଗଲେ ମୋହନ। କହିଲେ, ମୁଖ୍ୟମନ୍ତ୍ରୀ ଥିବାବେଳେ ବି ଆସୁନଥିଲ, ଆଉ ଏବେ ବି ଦେଖା ମିଳୁନି। ପୁଣି ନବୀନଙ୍କୁ ଖୋଜିଲେ ମୋହନ ମାଝୀ। ହେଲେ ନବୀନ ଆସିଲେନି କି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଲେନି। ସିଧା ସିଧା କହିଦେଲେ କି ମୁଁ ଯାଇପାରିବିନି, ତମେ ମୋତେ ଅପମାନ କରି ମୋ ଦଳ ଭାଙ୍ଗିଛ, ଆଜି ମୋ ସାହାଯ୍ୟ କାହିଁ ଲୋଡ଼ୁଛ? ଯେଉଁଦିନ ତମେ ଗାଦି ଛାଡ଼ିବ, ସେହିଦିନ ମୁଁ ତମ ପାଖରେ ଛିଡ଼ା ହେବି। ତମେ କରିଥିବା ଭୁଲ ପାଇଁ ଏବେ ପସ୍ତାଅ, ମୁଁ କ'ଣ କରିବି? ତମେ ମୋତେ ବହୁତ ବଦନାମ କଲ, ମୁଖ୍ୟମନ୍ତ୍ରୀ ପଦବୀ ପାଇବା ପାଇଁ ମୋ ନାଁରେ ମିଛ ପ୍ରଚାର କଲ। ଏବେ ଓଡ଼ିଶାକୁ ସମ୍ଭାଳ। ଲୋକେ ଏବେ ବି ମୋତେ ଭଲ ପାଉଛନ୍ତି, ହେଲେ ତମକୁ ଏଯାଏଁ ଲୋକେ ଗ୍ରହଣ ବି କରିନାହାନ୍ତି। ଆଜି ବି ମୁଁ ଗଲେ ଲୋକେ ମୋତେ ଦେଖିବା ପାଇଁ ଆଉ ଟିକେ କଥା ହେବା ପାଇଁ ଦୌଡ଼ି ଆସୁଛନ୍ତି। ହେଲେ ସେ ଜାଣିନାହାନ୍ତି ମୁଁ ଏତେ କଥା ହେବାକୁ ଭଲ ପାଏନି। ହେଲେ ତମେ ସବୁବେଳେ ଲୋକଙ୍କ ସହ ସହଜରେ ମିଶୁଛ, ସେଥିପାଇଁ ତ ଲୋକେ ତୁମକୁ ଗୁରୁତ୍ୱ ଦେଉନାହାନ୍ତି। ଆଉ ନବୀନଙ୍କ ଏ କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ବିଧାନସଭାରେ ବିଜେଡି ବିଜେପି ହୋଇଛନ୍ତି ମୁହାଁମୁହିଁ, ଆଉ ନବୀନଙ୍କୁ ଖୋଜିଛନ୍ତି ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିନା ବିରୋଧୀରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନାକୁ ନେଇ ନବୀନଙ୍କୁ ଖୋଜିଥିଲେ ମୋହନ। ହେଲେ ଗୃହରେ ନଥିଲେ ନବୀନ। ଏହାକୁ ନେଇ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ସିଧା ଫୋନ୍ ଉଠାଇ ନବୀନଙ୍କୁ କହିଥିଲେ, ତମର ଏଇ ଭେଟସାମି ଆଉ ଚଳିବନି। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଅନୁପସ୍ଥିତ କେମିତି ରହିଛ ନବୀନ? ତମେ ହେଉଛ ବିରୋଧୀ ଦଳର ନେତା, ତମର ଦାୟିତ୍ୱ କେମିତି ଭୁଲିଗଲ? ଆଉ ଏହାକୁ ଶୁଣି ନବୀନ କହିଥିଲେ, ଯେତେବେଳେ ଆମେ ତମକୁ ଖୋଜୁଥିଲୁ ସେତେବେଳେ ତମେ କୋଉଠି ଲୁଚିଥିଲ? ଥରଟେ ବି ଆସିକି ଦେଖା କଲନି। ଏବେ ମୁଁ କାହିଁ ତମ କଥାରେ ଯିବି? ଓଡ଼ିଶା ଏବେ ମୋର ନୁହେଁ, ମୁଁ କାହିଁ ମୁଣ୍ଡ ଖେଳାଇବି? ମୋ ପାଖକୁ ଲୋକଙ୍କ ହାତରେ ଖବର ପଠାଇଦେବ, ଭଲ ଲାଗିଲେ ଗ୍ରହଣ କରିବି, ନହେଲେ ଜଣେଇବି। ଏତିକି କହି ନବୀନ ଫୋନ୍ କାଟିଦେଲେ। ଆଉ ଏହାକୁ ନେଇ ମୋହନ କଟାକ୍ଷ କରି କହିଲେ କି ତମେ ସେତେବେଳେ କୋଉ ଦାୟିତ୍ୱ ନେଇଥିଲ ନା ଏବେ ଶୁଣିବ। Bureau report, Biraja news.